ଅଭାବ ଅନଟନରେ ଯାତ୍ରା କଳାକାର। କରୋନା ଲକଡାଉନ ଯୋଗୁଁ ପ୍ରାୟ 10,000 କଳାକାର ରୋଜଗାର ହରାଇ ବହୁ ଦୁଃଖରେ ଅଛନ୍ତି। ରାଜ୍ୟ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି। ସେମାନେ ଯାତ୍ରା କଳାକାରମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗୁହାରି ଜଣାଇବାକୁ ଆସିଥିବା ବେଳେ ସେମାନଙ୍କୁ ଭେଟିଥିଲେ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।
ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ସବୁ ସେକ୍ଟର ଉପରେ ଏହାର ପ୍ରଭାବ ପଡ଼ିଛି। ଯାତ୍ରା ଜଗତରେ ମଧ୍ୟ ଏହାର ଢେର ପ୍ରଭାବ ପଡ଼ିଛି। ତେବେ ଯେଉଁମାନେ ମଞ୍ଚ ଉପରେ ଦର୍ଶକମାନଙ୍କୁ କନ୍ଦାଇଥାନ୍ତି, ବର୍ତ୍ତମାନ କରୋନା ପ୍ରଭାବରେ ସେମାନେ ନିଜେ କାନ୍ଦୁଛନ୍ତି। ଆମ ସହିତ ଯାତ୍ରା କଳାକାରମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଯେଉଁ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, କ'ଣ ଆପଣଙ୍କ ଡିମାଣ୍ଡ ଏବଂ ବର୍ତ୍ତମାନ ଯେହେତୁ ଯାତ୍ରା ବନ୍ଦ ହେଇଯାଇଛି, ତାର କ'ଣ ପ୍ରଭାବ ପଡ଼ୁଛି?
ଯାତ୍ରା ବନ୍ଦ ହେଇଯିବା ଦ୍ୱାରା ବର୍ତ୍ତମାନ ସବୁ ଲକଡାଉନରେ, ଯାତ୍ରା ମଞ୍ଚ ମଧ୍ୟ ଲକଡାଉନରେ। ଯେଉଁ ଦୁସ୍ଥ କଳାକାର, ଆମେ ଯାତ୍ରା କଳାକାର ରାତି ଅନିଦ୍ରା ହେଇ ଆମେ ରଙ୍ଗ ମାରି ଅଭିନୟ କରି ଆସୁଥିଲୁ, ଆଜି ସେଟା ଫିକା ପଡ଼ିଯାଇଛି। ଯେହେତୁ କରୋନା ଯେଉଁ କୋଭିଡ଼-19 ଯେଉଁ ଆଟାକ୍ କରିବା ପରେ ବର୍ତ୍ତମାନ ଯେତେବେଳେ ବିଶ୍ୱ ଲକଡାଉନ୍, ତେଣୁ ଯାତ୍ରା ବି ବର୍ତ୍ତମାନ ଲକଡାଉନରେ। ବଟ୍ ଏଥିପାଇଁ ସରକାର ତତ୍ପର ହୋଇ ଉଠିଛନ୍ତି, ଯଥାସମ୍ଭବ ତାର ପଦକ୍ଷେପ ନେଇଯାଉଛି ଯେ କି କରୋନାକୁ କେମିତି ହରାଇବାର।
ଡିମାଣ୍ଡଟା କ'ଣ ଅଛି?
ଆମର ଡିମାଣ୍ଡ ରହୁଛି ଯେ କି କୋଭିଡ଼-19 ହେଇଯିବାର ଯେତେବେଳେ ବନ୍ଦ ହେଇଯାଇଛି, ତେଣୁ ବର୍ତ୍ତମାନ ଦୁସ୍ଥ କଳାକାରମାନେ ଅଢ଼େଇ ମାସ ହେଇଗଲାଣି ଆଜ୍ଞା, ଅଢ଼େଇ ମାସ ହେଇଗଲାଣି, ବର୍ତ୍ତମାନ ସେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଖରେ ଏଇଟା ହେଉଛି ଇନକମ୍ ସମୟ, ଏ ହାରଭେଷ୍ଟିଂ ସମୟ। ହାରଭେଷ୍ଟିଂ ସମୟରେ ଯେତେବେଳେ ଇନକମ୍ ବନ୍ଦ ହେଇଗଲା, ତେଣୁ ସେମାନେ ବଞ୍ଚିବେ କେମିତି? ସବୁ ବର୍ଗ ପ୍ରତି ପ୍ୟାକେଜ ଘୋଷଣା କରାଗଲା, ଅଥଚ ଯାତ୍ରା କଳାକାରଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରାଯାଏ ନାହିଁ। ଏଇ ଗୁହାରି କରିବା ପାଇଁ ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
କ'ଣ ଆପଣ ଦାବି କରୁଛନ୍ତି? ନହେଲେ ଆପଣ କହୁଥିଲେ ଯେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବେ।
ବର୍ତ୍ତମାନ ତ ଆମେ ପାଞ୍ଚଟା ଦାବି ଭିତରୁ ମୁଖ୍ୟ ଦାବି ହେଉଛି କିଛି କରୋନା ଏଇ ମହାମାରୀ ପାଇଁ କଳାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ। ଦ୍ୱିତୀୟ କଥା, ଯେଉଁ କେବେଠୁ ଯାତ୍ରା ହେବ, ଯେତେବେଳେ ଆପଣ କ୍ରୀଡ଼ା ବା ଅନ୍ୟାନ୍ୟ ସଭା ସମିତି ହେବ, ଯେତେବେଳେ ପରମିସନ୍ ମିଳିବ ସେତେବେଳେ ଯାତ୍ରାର ପରମିସନ୍ ଦିଅନ୍ତୁ। ତୃତୀୟ କଥା ହେଉଛି ମାଲିକମାନେ ବହୁତ କ୍ଷତିରେ ସହିଛନ୍ତି, ତାଙ୍କୁ ଯେଉଁ ଲୋନ୍ କିଛି ଦିଅନ୍ତୁ ଏବଂ ସବସିଡ଼ିରେ ଆମେ ଅନଶନ କରିବୁ, ଆମରଣ ଅନଶନ, ସେଇଠି ଜୀବନ ଯିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିବୁ।
ଆପଣ ଧାରଣା ଦେବେ କି? କିଭଳି ଭାବରେ ଜୀବନ ଜୀବିକା ତାଙ୍କର ବର୍ତ୍ତମାନ ଯେ ପ୍ରଭାବିତ ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି ଆଉ କିଭଳି ଭାବରେ ତାକୁ ବର୍ତ୍ତମାନ ପୁଣି ମେନ୍ ଷ୍ଟେଜକୁ ଅଣାଯାଇପାରିବ?
ଯଦି ସରକାରୀ ପ୍ରୋତ୍ସାହନ ଆମକୁ କିଛି ମିଳିବ, ତାହେଲେ ପୁଣି ସେ ଦୁସ୍ଥ କଳାକାର ନିଜ ଦୁଃଖକୁ ସହିକି ପୁଣି କଳା ମଞ୍ଚ ଉପରେ ପୁଣି ସେ ପରିବେଷଣ କରିପାରିବ। କଳାକାର ଭିତରେ ତ ଅନେକ ଦୁଃଖ ଥାଏ, କିନ୍ତୁ ଇଏ ଯେଉଁ ଦୁଃଖ ପଡ଼ିଛି, ଏଟା ପେଟ ପାଇଁ ଦୁଃଖ ପଡ଼ିଛି ଆଜ୍ଞା, ଏଟା ମାନସିକ ଦୁଃଖ ନୁହେଁ ଯେ କ'ଣ ପେଟକୁ ଖାଇକି କେମିତି ବଞ୍ଚିବ, ସେଇ ଦୁଃଖ ପଡ଼ିଛି। ଯେ ସରକାର ଆମକୁ କିଛି ପ୍ରୋତ୍ସାହନ ସାହାଯ୍ୟ କରନ୍ତୁ। ଏ ଛୋଟ ଛୋଟ କଳାକାରମାନେ ଯେଉଁମାନେ ପାଲ ବାନ୍ଧୁଥିଲେ, ଟେଣ୍ଟ ବାନ୍ଧୁଥିଲେ, ଯେଉଁମାନେ ସାଉଣ୍ଡରେ ଥିଲେ, ଇଲେକ୍ଟ୍ରିରେ ଥିଲେ, ନାଚୁଥିଲେ, ସେମାନଙ୍କ ପାଇଁ କିଛି ପ୍ୟାକେଜ୍ ଦିଅନ୍ତୁ ଯେ ସେମାନେ ବଞ୍ଚିଯାଆନ୍ତୁ।
କେତେ କଳାକାର ବର୍ତ୍ତମାନ ଅଛନ୍ତି ଆଉ ପ୍ରଭାବିତ ହେଉଛନ୍ତି କେତେ କଳାକାର?
10,000ରୁ ଉର୍ଦ୍ଧ୍ୱ କଳାକାର ୟା ଦେହରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ପରୋକ୍ଷ ଭାବରେ ତାଙ୍କ ପରିବାର ସହ ଗଲେ 50,000 ହେବ ଏବଂ ଏଥିରେ ପ୍ରଭାବିତ ହୋଇଛନ୍ତି ତାଙ୍କ ପରିବାର ସହିତ 10,000 ସହିତ ତାଙ୍କ ପରିବାର ବି ପ୍ରଭାବିତ ହୋଇଛନ୍ତି। ଏଇ ଯେଉଁ ପ୍ରଭାବିତ ପରିବାରଙ୍କୁ ସରକାର କିଛି ସହାୟତା ବର୍ତ୍ତମାନ ଘୋଷଣା କଲେ ଆମେ ଖୁସି ହେବେ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯାତ୍ରାକୁ ନେଇକି ଗୋଟେ ସ୍ଥାୟୀ ସମାଧାନ କିଛି ହେବା ଦରକାର।
ଆମ ସହିତ ଦୈତାରୀ ପଣ୍ଡା ମଧ୍ୟ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଆପଣ ଆଜି ଆସିଛନ୍ତି, ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତ ଏତେ ଦିନ ଧରିକି ଯେଉଁ ଆପଣଙ୍କର ଯେଉଁ ଯାତ୍ରା ପରିବେଷଣ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ସମସ୍ୟା ଉପୁଜିଛି, ତାକୁ କିଭଳି ଭାବରେ ତା ସମସ୍ୟା ସମାଧାନ କରାଯାଇପାରିବ?
ସରକାର ବର୍ତ୍ତମାନ ସମୟରେ ସରକାର ହେଉଛନ୍ତି ଆମର ଭାଗ୍ୟ ବିଧାତା, ଆଉ ୟା ବ୍ୟତୀତ କେହି ଆମକୁ ସାହାଯ୍ୟ କଲା ଭଳି କେହି ଆଉ ନାହାନ୍ତି। ମାଲିକମାନେ ବି ମୁହଁ ଘୁରେଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ସରକାର ଆମକୁ ନ ଚାହାନ୍ତି, ତାହେଲେ ଯାତ୍ରାରେ ବଞ୍ଚୁଥିବା କଳାକାର କୁହନ୍ତୁ, ଲେଖକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ପ୍ରତି ବର୍ଗର କଳାକାରମାନେ ବହୁତ କଷ୍ଟରେ ଅଛନ୍ତି। ସେମାନେ ମରିଯିବେ, କାରଣ 3 ମାସ ହେଇଗଲାଣି ତାଙ୍କ ଦାନା ବନ୍ଦ ହେଇଗଲାଣି। ବର୍ତ୍ତମାନ ଯେଉଁ ଟାଇମ୍ରେ ଆମେ ପଇସା ଗଣ୍ଡିଏ ପାଉ, ସେଇ ଟାଇମ୍ରେ ଆମର ବନ୍ଦ ହେଇଗଲା। ଆମେ ବର୍ଷକର ପଇସାଟା ଏଇ ଟାଇମ୍ରେ ହିଁ ପାଇଥାଉ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଆମେ ଏଇଥିରେ ଆମେ ବର୍ଷକର ପଇସାଟା ପାଇଥାଉ। ସେଇ ଟାଇମ୍ରେ ବନ୍ଦ ହେଇଗଲା, ଯାହାକି ଆମେ ବହୁତ ହତୋତ୍ସାହ ଭିତରେ କଳାକାର ଜଗତର କର୍ମଚାରୀମାନେ ବହୁତ ଦୁଃଖରେ ଅଛନ୍ତି।
କେତେ କଳାକାର ଏଭଳିଆ ସମସ୍ୟା ଫେସ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ ସମସ୍ୟା ଆଜକୁ ଲକଡାଉନ୍ ପାଇଁ ତ 2 ମାସ ଅଢ଼େଇ ମାସ ହେଲାଣି ଆମେ ବହୁତ ସମସ୍ୟା ଫେସ୍ କରୁଛୁ। ବିଶେଷ କରି ଆଜକୁ 3 ବର୍ଷ ହେଲା ଆମେ ସଂଘ ଗଠନ କଲୁଣି, 4 ବର୍ଷ ହେଲାଣି ଯେ ସରକାର କାହିଁକି ଆମେ ବାରମ୍ବାର ଦାବିପତ୍ର ଦେଇ ସାରିଲା ପରେ ବି ସରକାର ଜାଣୁନାହାନ୍ତି ଯାତ୍ରା ସଂସ୍ଥା ଗୋଟେ ଅଛି, ଆମକୁ ଜାଣୁନାହାନ୍ତି।
କିଭଳି ଭାବରେ ଆମେ ଯାତ୍ରା କଲାବେଳେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ?
ଇଏ ତ ଅସମ୍ଭବ କଥା। କେବେ ବି ଯାତ୍ରା ଏ ସମୟରେ କରିହେବନି, କାହିଁକି ନା ମିନିମମ୍ ଲୋକ ଏକାଠି ନ ବସିଲେ ଯାତ୍ରା ଆମେ ପରିବେଷଣ କରିପାରିବୁନି, ଆପଣ ଜାଣିଛନ୍ତି। ତେଣୁକରି ଆମର ଯାହା ଆଶା ବିଶ୍ୱାସ ଅଛି, ଆମେ ଗତକାଲି ଯାଇଥିଲୁ, ନବୀନ ନିବାସକୁ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ଆସିଛୁ। ଖୁବ୍ କମ୍ ଦିନ ଭିତରେ ଆମର ସେ ଯେଉଁ କ୍ଷତି ସହୁଛି, ପ୍ରତ୍ୟେକ କଳାକାର ସହୁଛନ୍ତି, ସେ ନିଶ୍ଚୟ ଆମମାନଙ୍କ କଥା ବିଚାର କରିବେ।
ତ ଦେଖିବା କଥା ରାଜ୍ୟ ସରକାର ତାଙ୍କୁ କେତେ ପ୍ରୋତ୍ସାହନ ଦେଉଛନ୍ତି, କ'ଣ ସହାୟତା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୁତିଙ୍କ ସହ ହରିହର ଚାନ୍ଦ, ଓଟିଭି।